ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ଆମର ଜଣେ କ'ଣ କହିବି, କୁଣିଆ ଆସିଛନ୍ତି। କାରଣ ମୋତେ ଖୋଜି ଖୋଜି ମୁଁ ପୁରା ବୋର୍ ହେଇଗଲାଣି, କାହିଁକିନା ସେ ଯାଇଥିଲେ ମାର୍କେଟକୁ, ଜାମୁ ନେଇକି ଯାଇଥିଲେ ନାଇଁ, ଆଉ କ'ଣ ଆମ୍ବ, ଆଉ ଆମ ବାଡ଼ି ଆମ୍ବ ମୁଁ ଦେଇଛି, ବହୁତ ଟେଷ୍ଟ। ଗୋଟେ ଖାଇଲେ, ଆଉ ସେ କ'ଣ ଖାଇଥିବେ ସେଥିପାଇଁ ଖାଇଲେନି। ଆଉ ସେ ଏବେ ମୋ ସହିତ କଥା ହେବେ, ଦୁଇ ପଦ କଥା ହେବା। ଆଉ କ'ଣ କହିବି, ବର୍ଷା ବି ଜୋରରେ ଆସିଲାଣି। ଆଉ ତାଙ୍କୁ ଆମ୍ବ ଦେଲି, ପୁଅ ପାଇଁ ନେଇଯାଅ, ମିଠା ଆମ୍ବ। ଖାଏ ନା ନାହିଁ? ଖାଏ ଖାଏ ମିଠା। ବାବା, ସେ ଛୁରୀଟା ଧରିଛି, ଛୁରୀ ଛୁରୀ ଦେ ବାବା, ଦେଇଦେ ତାଙ୍କ ଛୁରୀଟା। ହଁ, ଆଉ ଦୋସ୍ତ, ସେ ପର୍ସନାଲ୍ ଆମ ସହିତ କଥା ହେବେ, ଆମେ କଥା ହେବୁ। ଆପଣମାନେ ସମସ୍ତେ ଯଦି ଶୁଣିବେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ସେ ମୋ ପାଖରୁ କିଛି ବେନିଫିଟ୍ର ପ୍ରଡ଼କ୍ଟ ଚାହୁଁଛନ୍ତି, ମୁଁ ତାଙ୍କୁ ସେ ପ୍ରଡ଼କ୍ଟ ତାଙ୍କୁ ମଗାଇଦେବି। ଆମ ଏଥିର ପ୍ରଡ଼କ୍ଟ ବି ମିଳୁଛି। ବାବା, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ହଁ, ବାଏ ବାଏ କରିଦେଉଛି ଆମ ନାତି ବାବୁ। ବର୍ଷା ଜୋରରେ ଆସିଲାଣି ଦୋସ୍ତ। ସେଥିରେ ବାଲାନ୍ସ ନାହିଁ ତ? ନାଇଁ ନି ବାଲାନ୍ସ ଅଛି? ବାହାର କରୁନା ଏଠି। ବାବାରେ, ଏ ଖାଇଦେଲା ଗୋଟେ, ଖାଇଦେ। ବାବୁ ଆମର ପୁରା ଆମ୍ବ କହିଲେ ଭାରି ଲୋଭି। ଦିଅ, ମାର, ଡାଏଲ୍ କର 7894। 789484 94 84 60 13। କଲ୍ କର। ସେ ଆମ କମ୍ପାନୀର କିଛି ପ୍ରଡ଼କ୍ଟ ନେବେ ତ ଆଜି। ହଁ, କଲ୍ କର। ହଁ, ଇଏ କର, ଲାଉଡ଼ ସ୍ପିକର୍ କର, କଥା ହେବା ଟିକେ। ଠିକ୍ ଅଛି, ନାଇଁ ଦେଖ। ବାବା, ଛୁରୀ ଧର ନାହିଁ, ଛୁରୀ ଧର ନାହିଁ।
କାଟି ହବ, କାଟି ହବ।
ଇଲେ ମାଲୋ, କାଟି ହେଇଯିବ ବାପା। ଇଏ ଭାରି ଦୁଷ୍ଟ ଅଛି। ଉଠେଇଲା ନାଇଁ? ହଉ, ମୁଁ ଏଇଥିରେ ତାଙ୍କୁ ଦେଖିବା ଡାଏଲ୍ କରିବି। ବ୍ୟସ୍ତ ଅଛନ୍ତି ବୋଧେ। ଜାମୁକୋଳି ଗୁଡ଼ା ଆମର କେଜି କେତେ ଲେଖା ତାହେଲେ ପକାଉଛନ୍ତି ସେଠି?
ସେଇ 50 ଟଙ୍କା ଭିତରେ ବୁଲୁଥିବ।
ଦେଖନ୍ତୁ, ସେ ମାର୍କେଟ ଜାମୁକୋଳି ନେଇଥିଲେ କେଜି 50 ଟଙ୍କା ଏବେ ମାର୍କେଟରେ। ଦେଖନ୍ତୁ, ଏବେ ଡାଇବେଟିସ୍ ଲୋକ ଖାଉଛନ୍ତି, କାହିଁକି ନା ଆମ୍ବ କେଜି କେତେ ଲେଖା?
ଆମ୍ବ କେଜି 30 ଟଙ୍କା।
30 ଟଙ୍କା ନା? ତାହେଲେ ଜାମୁଟା ବେଶୀ ଡିମାଣ୍ଡ କରୁଛନ୍ତି, କାହିଁକିନା ଅଧିକ ପରିମାଣରେ ଏବେ ସମସ୍ତେ ଆମେ ରୋଗିଣା ହେଇଗଲେଣି। ଅଧିକାଂଶ ଲୋକ ଡାଇବେଟିସ୍ ଲୋକ ଜାମୁ ଖାଉଛନ୍ତି, ମାନେ ଛୋଟ ବଡ଼ ସବୁ, ମାନେ କିଛି ବାଛୁନାହାନ୍ତି, ସବୁ ମାର୍କେଟରେ କିଣୁଛନ୍ତି। ଦୋସ୍ତ ଦେଖନ୍ତୁ, ଆଗକାଳରେ ଜାମୁ ସବୁ ବିକ୍ରି ହେଉନଥିଲା, ଏବେ ସବୁ ମାର୍କେଟରେ ଜାମୁ ବିକ୍ରି ହେଉଛି, କାହିଁକିନା ଏବେ ସବୁ ରୋଗିଣା ଲୋକ, ଫୋନ୍ କଲେ କି, ରୋଗିଣା ଲୋକ ସବୁ ଏବେ ଖାଉଛନ୍ତି ଜାମୁକୋଳି। ସେଇଥିପାଇଁ ମୁଁ ଭାବୁଛି ଆମ ବାଡ଼ିମାନଙ୍କ ସବୁ ଜାମୁକୋଳି ଲଗେଇବା, ଜାମୁ କିଛି ମାର୍କେଟକୁ ସେୟାର କରିବା ଭାବୁଛି।
ଆମେ ଉଲି ବସାରେ ଅଛୁ, ଏଇ ଚିନୁ ଦୋକାନ।
ଏଇ ଯିବେ। ଆଉ
ଏଇ ପହଞ୍ଚିଯାଅ ବର୍ତ୍ତମାନ।
ହଉ ଦୋସ୍ତ, ଆମେ ଟିକେ କଥା ହେଇଯିବା ଏଇ ବିଷୟରେ ହିଁ।
ହଁ।
ଆଉ ପର୍ସନାଲ୍ ତାଙ୍କର, ଆମର ଏବେ ରଜ ପହଞ୍ଚିଗଲାଣି, କାହିଁକିନା ତାଙ୍କର କିଛି ଆମ କମ୍ପାନୀରୁ ସେ ପ୍ରଡ଼କ୍ଟ ନେବେ। କ'ଣ ନଡ଼ିଆ ତେଲ କହୁଛି, ହେଉଛି ଗୋଟେ ପକାଇଦେବା, ସାବୁନଟେ, ସର୍ଫ ଗୋଟେ, ଆଉ ଖାଇବା ତେଲ, ଏଗୁଡ଼ା ସବୁ ପକାଇଦେବା। ଆଉ ତାପରେ ମୋତେ ଆଧାର କାର୍ଡ଼ଟା ଦେଇଦେବ। ଆଧାର କାର୍ଡ଼ ଦୋସ୍ତ ଦେଲେ, କାହିଁକିନା ସେ 50% ଡିସକାଉଣ୍ଟରେ ସେ ପାଇବେ। ସେଥିପାଇଁ ମୁଁ ତାଙ୍କୁ ଆଧାର କାର୍ଡ଼ ମୁଁ ତାଙ୍କୁ ମାଗୁଛି, ସେଇଟାକୁ ମୁଁ ଆଡ଼୍ କରିବି, କାହିଁକିନା ସେଠି ସେ ଯେଉଁ ଆଧାର କାର୍ଡ଼ ଦେଲେ 50% ଡିସକାଉଣ୍ଟରେ ସେମାନେ ପାଇବେ। ସେଥିପାଇଁ ମୁଁ ତାଙ୍କୁ ଆଧାର କାର୍ଡ଼ ବି ମଗାଉଛି। ଯଦି ଆପଣମାନେ ବି ଯଦି ମାର୍କେଟରେ କିଣନ୍ତି ନର୍ମାଲ୍ ଦୋକାନ, ତାହେଲେ 50% ଡିସକାଉଣ୍ଟରେ ବେନିଫିଟ୍ ପାଇବେନି। ଯେହେତୁ ଆମର ଗୋଟେ କମ୍ପାନୀ ମାର୍କେଟ ଅଛି, ସେଥିରେ ଆପଣ 50% ଡିସକାଉଣ୍ଟରେ ବେନିଫିଟ୍ ପାଇବେ। ସେଠି ଆପଣ ଘରୋଇ ଜିନିଷ, ହୋମ୍ କେୟାର, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଜିନିଷ ଆପଣ ଘରେ ସବୁ ୟୁଜ୍ କରୁଛନ୍ତି, ସେଇ ଜିନିଷ ଆପଣ 50% ଡିସକାଉଣ୍ଟରେ ଜିନିଷ ପାଇପାରିବେ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋ ସହିତ କନେକ୍ଟ ରୁହନ୍ତୁ, ଯୋଗାଯୋଗ କରନ୍ତୁ। ନିଶ୍ଚିତ ଆପଣଙ୍କୁ ଏଇ ବେନିଫିଟ୍ ଆପଣ ପାଇପାରିବେ।
ତ ମୁଁ ଆଗ ଇଏରେ ମୁଁ ଆପଣଙ୍କୁ ମୋ କଣ୍ଟାକ୍ଟ ନମ୍ବର ବି ଡାକି ଦେଇଛି। ଯଦି ଆପଣଙ୍କର ପସନ୍ଦ, ତାହେଲେ ମୋତେ କଣ୍ଟାକ୍ଟ କରିବେ ସେଇ ନମ୍ବରରେ। ତ ଇଲୁ ମାଲୁ କ'ଣଟା? ଓ, ସେ ଫୁଲଟା ପଡ଼ୁଛି ଗଛ ମୂଳେ। ଆମେ ସବୁ ବସିଛୁ, ବହୁତ ଗରମ ଗୁଳୁଗୁଳି ହେଉଛି। ଆଉ ଦୋସ୍ତ, ଆମେ ଟିକେ କଥା ହେଇଯିବା। ମୁଁ ଏଇ କଥା ମୁଁ କହିଲି, ଆପଣମାନେ ସମସ୍ତେ ଗୁରୁତ୍ୱ ଦେବେ। ଆଉ ଯଦି ଆପଣ ଚାହୁଁଛନ୍ତି କିଛି 50% ଡିସକାଉଣ୍ଟ ବେନିଫିଟ୍ ନେବା ପାଇଁ, ତାହେଲେ ମୋତେ ଯୋଗାଯୋଗ କରିବେ। ତ ଆପଣ ଅନଲାଇନ୍ରେ ବି ଆପଣ ଚାହିଁବେ ଯଦି ପାରିବେ। ତ ମୁଁ ଆପଣଙ୍କୁ ନମ୍ବର ତ ଆଗ ଇଏରେ ମୁଁ ଡାକି ଦେଇଛି। ଯଦି ଆପଣ ଚାହୁଁଛନ୍ତି ତାହେଲେ ବେନିଫିଟ୍ ନେବା ପାଇଁ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ ନିଶ୍ଚିତ। ଉଫ୍, ଯେଉଁ ଗରମ ହେଉଛି! ବର୍ଷା ବି ଆସିଲାଣି ନା? ଯେଉଁ ବର୍ଷା ହଉ। ଆମର ତଳି ସବୁ ଦିଆହେଇଛି, ତଳି ଦିଆହେଇଛି, କାହିଁକିନା ସବୁ ବର୍ଷା ନହେଲେ ବି ସେଟା ସବୁ ବେକାର ହେଇଯିବ, ଗଜା ମରୁଡ଼ି ହେଇଯିବ ନାହିଁ।
ହଁ, ଗଛ।
କାହିଁକିନା
ଗଜା ହେଇଯିବ।
ବର୍ଷା ଦିଏ ହେଲେ ଭଲ ହୁଅନ୍ତା। ତମର ତଳି ଦେଇନ ତ? ଏଇ ବର୍ଷା ସବୁ ଇଏ ମାରିଲାଣି।
ହାତ ଧୋଇ ଦେଇ ଆସିବୁ, ହାତ ଧୋଇକିରି।
ଇଏ କେତେ ଆମ୍ବ ଖାଇବ? ଆମ୍ବ ଖାଇ ଖାଇ ତା ପେଟ।
ଯା ଯା, ହାତ ଧୋଇ ଦେଇ ଆସିବୁ।
ମୁଁ ଦେଖିଛି ଆମ ସେ ବାଡ଼ିରେ ବଢ଼ିଆ ମାନେ ବଡ଼ ବଡ଼ ଜାମୁ। ଆଉ ସପ୍ତାହ ଭିତରେ ହେଲେ ଜାମୁ ପୁରା ହେଇଯିବ। ତ ଦୋସ୍ତ, ଏଇଭଳିଆ। ତ ଆଜି ପାଇଁ ମୁଁ ରହୁଛି। ଏଇଭଳି ଆଗାମୀ ଭିଡ଼ିଓ ଦେଖାହେବ। ଭିଡ଼ିଓ କିଭଳି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ବାଏ ବାଏ। ଦିଅ, ମାର ଟିକେ। ହଉ।